ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉତ୍ତଙ୍ଗରା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରମୋଦ ମ୍ୟାଥମେଟିକ ଆୱାର୍ଡ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ଓଝାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ବିଘ୍ନରାଜ କର ଯୋଗଦେଇ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଗଣିତରେ ରାଜ୍ୟସ୍ତରୀୟ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ଲିପ୍ସା ପ୍ରିୟା ପାଣିଗ୍ରାହୀଙ୍କୁ ପ୍ରମୋଦ ମ୍ୟାଥମେଟିକ୍ସ ଆୱାର୍ଡ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରାତନ ପ୍ରଧାନ ଶିକ୍ଷକ ପ୍ରଭାତ କୁମାର ସାମଲ, ମୋ ସ୍କୁଲ ଅଭିଯାନର ସଭାପତି ଉମେଶ କୁମାର ସାହୁ, ଝିଲିରାଣୀ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଲିପ୍ସାପ୍ରିୟା ପାଣିଗ୍ରାହୀ, ଉତ୍ତମରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କୁ ଆୱାର୍ଡ଼ ଦିଆଗଲା, କ'ଣ କହିବେ?
ପ୍ରଥମେ ତ ଏଇ ଯେଉଁ ଫେଲିସିଟେସନ୍ ଆୱାର୍ଡ଼ ଥିଲା, ପ୍ରମୋଦ ମ୍ୟାଥମେଟିକ୍ସ ଆୱାର୍ଡ଼ 2024, ତାକୁ ଆରେଞ୍ଜ କରିଥିବା କାର୍ଯ୍ୟକର୍ତ୍ତାଙ୍କୁ କୃତଜ୍ଞତା ଜଣାଇବି। ସେ ଏଇ ଯେଉଁ ପ୍ରୟାସ କରିଥିଲେ, ଏଇ ଯେଉଁ ଆୱାର୍ଡ଼ ଦେଇଥିଲେ, ମୁଁ ଚାହିଁବି ଆ ପର ବର୍ଷକୁ ଯେମିତି ଆହୁରି ଅଧିକ ପିଲା ପାଇବେ, ପିଲା 100ରୁ 100 ମ୍ୟାଥମେଟିକ୍ସରେ ଯେମିତି ଆଚିଭ୍ କରିବେ।
କ'ଣ ଭବିଷ୍ୟତରେ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ମୁଁ ଜଣେ ଡକ୍ଟର ହେବାର ଲକ୍ଷ୍ୟ ରଖିଛି।
ଅନ୍ୟମାନେ?
ମୁଁ ବିଘ୍ନରାଜ କର, ଉତ୍ତଙ୍ଗରା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ପ୍ରମୋଦ ମ୍ୟାଥମେଟିକ୍ସ ଆୱାର୍ଡ଼ର ଆୟୋଜନ କରିଥିଲୁ। ଏ ବର୍ଷ କୃତି ଛାତ୍ରୀ ସୁଶ୍ରୀ ଲିପ୍ସାପ୍ରିୟା ପାଣିଗ୍ରାହୀ ପାଇଛନ୍ତି। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଲିପ୍ସାଙ୍କୁ ଏ ଆୱାର୍ଡ଼ଟି ପ୍ରଦାନ କରି। ସେ ରାଜ୍ୟସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଲେବୁଲରେ ମଧ୍ୟ ଏ ଆୱାର୍ଡ଼ ପାଇଛନ୍ତି ଏଥର ତାଙ୍କର ସର୍ବୋଚ୍ଚ ମାର୍କ ରଖିଥିବାରୁ। और ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ଓଝା ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଏ ଆୱାର୍ଡ଼ର ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଥିବାରୁ ଏବଂ ସହକାରୀ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି, ସେମାନେ ସବୁ ସପୋର୍ଟ କରିଥିବାରୁ। ଏବଂ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଏ ଯେଉଁ ପ୍ରୟାସ ଥିଲା ଲୋକଲୋଚନକୁ ଆଣିବେ, କେମିତି ଗ୍ରାମାଞ୍ଚଳର ପିଲାମାନେ ମଧ୍ୟ ସହରାଞ୍ଚଳ ପିଲାଙ୍କ ପ୍ରତି ଆଗକୁ ଯିବେ, ସେମାନଙ୍କ ମଧ୍ୟରେ ଏକ ପ୍ରେରଣା ମନୋଭାବ, ଏକ ପ୍ରେରଣା ଦେବା ପାଇଁ, ସେମାନଙ୍କ ମନ ଭିତରେ ଗୋଟେ କେମିତି ସବୁ ସବଜେକ୍ଟରେ ଭଲ ମାର୍କ ରଖିବେ, ଇଏ ଏକ ଛୋଟ ପ୍ରୟାସ ଥିଲା କି ଯେମିତି ମ୍ୟାଥମେଟିକ୍ସରେ ସେମାନେ ଅଧିକ ମାର୍କ ରଖିବେ। ଅନ୍ୟ ସ୍କୁଲମାନଙ୍କରେ ମଧ୍ୟ ଏପରି ପୁରାତନ ଛାତ୍ରମାନେ କରନ୍ତୁ ବୋଲି ମୁଁ ଆହ୍ୱାନ ଦେଉଛି। ଏତିକି କହି ମୁଁ ବକ୍ତବ୍ୟ।